ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଠି ଦେଖନ୍ତୁ, ଦହିବରା ମୋ ଝିଅ ପାଇଁ ଆସିଗଲା, ତାର ଫେଭରାଇଟ୍। ଏଠି ତାପରେ ମୋ ପାଇଁ ଟିଫିନ୍ ହେଇଗଲା, ରୁଟି କି ସନ୍ତୁଳା। ତାପରେ ଆମେ ଆଜି ମା ଘରକୁ ଯାଇଛୁ ଖଣ୍ଡଗିରି। ସେଠି ଦେଖନ୍ତୁ, କେହି ନାହାନ୍ତି, ଘର ପୁରା ଫାଙ୍କା। ମୋ ମମି ଝିଅକୁ ଧରି ବୁଲଉଛି, ପୁଅକୁ, ଆଉ ମୁଁ ଏଠି ମଟନ୍ କଷା। ତାପରେ ଆମ ରୋଷେଇବାସ ହେଇଗଲା। ଆମର ଆଜି ହେଇଛି ଭାତ, ଛୁଇଁ ଆଳୁ ତରକାରୀ, ଶାଗ ଭଜା, ଟମାଟର ଆଳୁ ଚକଡ଼ା ଆଉ ପାମ୍ପଡ଼। ତାପରେ ଏଠି ସମସ୍ତେ ଆସିଗଲେ, ଆମେ ସବୁ ଗପସପ ହେଲୁ, ଖାଇ ପିଇକିନା ଗଲୁ ଟିକେ ପରିବା ପାଇଁ। ସେପଟେ ଟିକେ ଶସ୍ତା ପରିବା ମିଳେ ଦେଖନ୍ତୁ। ଆଉ ଗାଡ଼ି ମୋର ଏପଟେ ଥୁଆ ହେଇଛି। ଟମାଟର ଦେଖି ଭାରି ଖୁସି ଲାଗିଲା, କିନ୍ତୁ 160 ଟମାଟର ଆଣି ହେଲାନି। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘର ପାଖ ସାଇଡ଼୍ରେ ଜଣଙ୍କ ପୁଅର ଏକୋଇଶିଆ ଥିଲା, ସେଠି ପାଇଁ ଆମେ ଯାଉଛୁ। ଗୁଗୁକୁ ଦେଖ, ଆମର ବହୁତ ଏକ୍ସାଇଟେଡ଼୍ ଅଛି। ତାପରେ ଆମେ ଗିଫ୍ଟ ଦେଇ ଦେଇ ପଳେଇ ଆସିଲୁ ଖାଇବା ପାଇଁ। ତାଙ୍କ ଡେକୋରେଟ୍ ଦେଖନ୍ତୁ, ଆସୁତାନା ଦିଆହେଇଛି। ଫାଇନାଲି ଗୁଗୁ ଆମ ଲାଇନ୍ରେ ଠିଆ ହେଇକିନା ନେଇ ଆସିଲା ଖାଇବା ତା ପାଇଁ, କିନ୍ତୁ ଖାଇବାଟା ଯେହେତୁ ଲେଟ୍ ଥିଲା, ସେ ଚିପ୍ସ ଖାଉଥିଲା। ତାପରେ ଧରିକି ଆମେ ଘରକୁ ପଳେଇ ଆସିଲୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।